ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମୋର ବାର୍ଥଡେ, ତ thank you ସମସ୍ତଙ୍କୁ ଏତେ ସାରା ମେସେଜେସ୍, ମେନସନ୍, ତ thank you ସମସ୍ତଙ୍କ ବେଷ୍ଟ ୱିସେସ୍ ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ଏସବୁ ସେମିତି କିଛି ପ୍ଲାନିଂ ନାହିଁ, ଫିର୍ ବି ଦେଖିବା ଛୋଟ ମୋଟ କେକ୍ କଟିଂ ଯାହା ବି ହେବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ତ ମୁଁ ରେଡ଼ି ହେଇଯାଇଛି, ଟିକେ ବାହାରକୁ ଯିବାର ଅଛି ମମି ବାପାଙ୍କ ସାଙ୍ଗରେ, ଯାହା ବି ଛୋଟ ମୋଟ ସପିଂ ଅଛି ସେଗୁଡ଼ାକୁ ଆମେ ସାରିଦେବୁ, କାହିଁକି ନା ଘରକୁ ବି ଯିବାର ଅଛି, ଗାଁରେ ଯାତ୍ରା ସରି ଆସିଲାଣି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆଉ ମୋ ଚ୍ୟାନେଲକୁ ଏବେ ଯାଏଁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଆସିଯିବ। ତାହେଲେ ଚାଲନ୍ତୁ ଯିବା, ଦେଖିବା ଆଜି ଦିନ ସାରା କ'ଣ ହେଉଛି।
ତ ଏଇଠି କିଛି ପାର୍ସଲ ମୋ ହଜବେଣ୍ଡ ଅର୍ଡ଼ର କରିଥିଲେ, ସେଇଟା ଆସିଥିଲା, ବାପା ରିସିଭ୍ କରୁଛନ୍ତି। ତାପରେ ଆମେ ବାହାରି ଗଲୁ ସପିଂ ପାଇଁ। ତ ଗାଡ଼ି ଭିତରେ ବି ଆପଣଙ୍କୁ ଶୁଭୁଥିବ ଏବେ ପ୍ରଚାର ଚାଲିଛି ଯାତ୍ରାର। ତ ଆମେ ଏବେ ଯାଉଛୁ।
ମୋ ଫୋନକୁ ଫୋନ ଆଇଲା, ରୂପା ଫୋନକୁ ଗଲା ଇଏ।
OTP ନାହିଁ।
ବାହାରେ ବହୁତ ଜୋରେ ଖରା ହେଉଥିଲା ଆଉ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ଶାଢ଼ୀ ଦୋକାନରେ, ଆଉ ଯେଉଁଠିକି ବହୁତ ହି ଭିଡ଼ ଥିଲା। ଆଉ ଆପଣମାନେ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଆପଣ ସେଇଠି ଶାଢ଼ୀ କିଣିବେ କି ନାହିଁ ବି କନଫ୍ୟୁଜ୍ ହେଇକି ଘରକୁ ପଳେଇ ଆସିବେ। ମୁଁ ତ କହିବି ଆପଣ କେବେ ବି ଏମିତି ଜାଗାକୁ ଯିବା କଥା ନୁହଁ, କିନ୍ତୁ ଆମେ ଯାଇ ଫସି ଯାଇଥିଲୁ। ବହୁତ ଲୋକ ଆଉ ବହୁତ କଷ୍ଟରେ ତା ଭିତରୁ ବାହାରିଥିଲୁ। ଚାଲନ୍ତୁ। ତ ଏଇଠି ମୋ ହଜବେଣ୍ଡ ଏଇଟା ଅର୍ଡ଼ର କରିଦେଇଥିଲେ, ତ ଆସି ପହଞ୍ଚିଥିଲା ପାର୍ସଲ, ଆପଣମାନେ ଦେଖିଥିବେ।
ତ ଆମେ ଏବେ ଟିକେ ବାହାରିଛୁ ଧଉଳି, ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିକି ଆସିବା। ଦେଖାହେଉଛି ଧଉଳିରେ। ଛାଡ଼ୁନି ସେ ମୋତେ। ଚାଲନ୍ତୁ ଯିବା। ମୁଁ ରେଡ଼ି ହେଇଯାଇଛି, ଶାଢ଼ୀ ଗୋଟେ ପିନ୍ଧିଛି, ଆଉ ଯିବା ଟିକେ ବୁଲାବୁଲି କରିକି ଆସିବା। ଆଉ ଗାଡ଼ି ଗୁଡ଼ାକ ଖାଲି। ତ ମୁଁ ଆସିକି ମୋ ଭଉଣୀମାନଙ୍କ ସାଙ୍ଗରେ ପହଞ୍ଚି ଯାଇଛି ଧଉଳିରେ। ଚାଲନ୍ତୁ ଉପରକୁ ଯିବା ଏବେ। ହିରୋଇନ ଗୁଡ଼ା ଆଉ ଚାଲନ୍ତୁ ଯିବା, ଉପରକୁ ଯିବା। ଗାଡ଼ି ଚାଲ। ତ ଆମେ ଏବେ ଧଉଳିରେ ପରେ ଫଟୋ ଉଠଉଥିଲୁ ଟିକେ, ଦେଖିପାରୁଥିବେ। ଇଭିନିଂ ହେଇ ଆସିଲାଣି। ଆଉ ଚାଲନ୍ତୁ ଏପଟ ସାଇଡ଼କୁ ଯିବା, କ'ଣ ଅଛି ସବୁ ଦେଖିବା। ଚପଲ ସେଇଠି ମୋର ଅଛି।
ବହୁତ ହି ବଢ଼ିଆ ପବନ ହେଉଛି ଏଠି। ଖୋଲା ଫାଙ୍କା ଜାଗା, ପୁରା ବଢ଼ିଆ ବଢ଼ିଆ ଲାଗେ ଏଠି। ଛୋଟବେଳର ପ୍ରାୟ ଟାଇମ୍ ଆମର ଧଉଳିରେ ହିଁ କଟେ। ଦେଖିପାରୁଥିବେ ପଛରେ ବହୁତ ହି ସୁନ୍ଦର ବ୍ୟାକଗ୍ରାଉଣ୍ଡ। ଆଉ ଏଇଟା ସନସେଟ୍ ଟାଇମ୍, ତ ବହୁତ ହି ବଢ଼ିଆ ଲାଗୁଛି। ତ ଆମେ ସମସ୍ତେ ଆସିଥିଲୁ ଟିକେ ବୁଲିବା ପାଇଁ।
ଏବେର ଟାଇମ୍ ସନ୍ଧ୍ୟା 6ଟା ବାଜି ଯାଇଥିଲା ଆଉ ସେଇଠି ପାଖରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିରରେ ଆଳତି ଚାଲିଥିଲା। ଯେହେତୁ ସନ୍ଧ୍ୟା ଟାଇମ୍, ତ ବାବା ଧବଳେଶ୍ୱରଙ୍କ ପାଖରେ ବି ଆଳତି ଚାଲିଥିଲା। ସେଇଠି ସମୟରେ ଭକ୍ତମାନେ ସେଇଠି ଥିଲେ ସବୁ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି ମଧ୍ୟ ଏପଟେ। ଆଉ ଯେହେତୁ ମୋର ଜନ୍ମଦିନ ଥିଲା ଆଉ ମୁଁ ସକାଳେ ମନ୍ଦିର ଯାଇପାରିନଥିଲି କିଛି କାରଣ ଯୋଗୁଁ, ତ ସନ୍ଧ୍ୟାରେ ଯାଇଥିଲି ଆଉ ନନା ପୂଜା କରିଦେଇଥିଲେ। ବହୁତ ବଢ଼ିଆ ସେ ପୂଜା କଲେ। ଆଉ ଯେହେତୁ ଗାଁ ପାଖରେ, ତ ପ୍ରାୟ ସମସ୍ତେ ସେଇଠି ଚିହ୍ନା, ନନାମାନେ ବି ବହୁତ ଚିହ୍ନା ଆଉ ବହୁତ ଭଲ ଲାଗେ, ବଢ଼ିଆ ପୂଜା କରିଦିଅନ୍ତି ସେ। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଆମେ ଛୋଟବେଳେ ସମସ୍ତେ ଆସି ଆମ ଗାଁକୁ ଦେଖୁ, ଆମ ଘର ସବୁ ଦେଖୁ, ଚିହ୍ନୁ। ବହୁତ ଭଲ ଲାଗେ। ଛୋଟବେଳର ବହୁତ ସାରା ସ୍ମୃତି ଏଇ ଜାଗାରେ ଯୋଡ଼ିକି ଅଛି ଆମମାନଙ୍କର। ଏଇଟା ଆମ ଗାଁ, ସେଇଟା ହେଉଛି ଦୟା ନଦୀ।
ମୋ ବଡ଼ିଗାର୍ଡ଼ ମାନେ ଆସୁଛନ୍ତି, ମାଗଣା ମାଗଣା ଜିନିଷ ପାଇଲେ। ଆମର ଏଇଠି ପ୍ରାୟ ସମସ୍ତେ ଗାଁ ଲୋକ ଥାନ୍ତି, ତ ମାଗଣା ମାଗଣା ଜିନିଷ ଏମାନେ ସବୁ ଯେତେବେଳେ ଆସନ୍ତି ପାଆନ୍ତି। ମାଗଣା ମାଗଣା ଜିନିଷ ଖାଉଛନ୍ତି ଏମାନେ। ମାଗଣା ମାଗଣାଟି ତମେ ତ ଯେତେବେଳେ ଆସିବ ଯାହା ମୁଁ ଓହୋ ମୁଁ ମାଗଣା ମାଗଣା କହିଦେଲି।
ଆଉ ଧଉଳିରେ ଥିବା ପ୍ରାୟ ଦୋକାନରେ ସମସ୍ତେ ଚିହ୍ନା ଥାନ୍ତି, ତ ଦିଅନ୍ତି ସବୁ ଖାଇବା ପାଇଁ, ଚିପ୍ସ ବଗେରା ଯାହା ବି ସବୁ ଦିଅନ୍ତି, ଖାଇକି ଆମେ ଘରକୁ ଯାଉ। ତ ଆଜି ବି ଦେଇଥିଲେ, ଜଣେ ଚିହ୍ନା ଦାଦା ଦେଖା ହେଇଥିଲେ। ଆଉ ଚାଲନ୍ତୁ, ତ ସନ୍ଧ୍ୟା ହେଇଯାଇଥିଲା। ତାପରେ ସବୁ ଲୋକମାନେ ସେଇଠି ଚେୟାର ଆରେଞ୍ଜ କରାହେଇଥିଲା, ତ ସେମାନେ ସବୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଏବେ ଦେଖିବେ।
ତ ଆମେ ଏବେ ଚାଲିଲୁ ଘରକୁ। ଏଠି light and sound show ହେବ ଏବେ। ତ ଚલો, ଆମେ ଏବେ ଘରକୁ ପଳେଇବା। ଆକ୍ଚୁଆଲି ସେଇଠି ଏବେ ଲାଇଟ୍ ସାଉଣ୍ଡ ଶୋ ହେବ, ଆମେ ସେଥିପାଇଁ ଘରକୁ ପଳାଉଛୁ, କାହିଁକି ନା ଆମେ ପ୍ରିଭିୟସ୍ ଟାଇମ୍ ଯେତେବେଳେ ଆସିଥିଲୁ ଆମେ ଦେଖିଥିଲୁ, ବହୁତ ଭଲ ଲାଗେ। କିନ୍ତୁ ଆମ ପାଖରେ ଆଜି ଟାଇମ୍ ନାହିଁ, ତେଣୁକରି ଆମେ ସେଟାକୁ ସ୍କିପ୍ କରିକି ଘରକୁ ଯାଉଛୁ। ଆପଣମାନେ ଚାହିଁଲେ ଆସିକି ଇଭିନିଂରେ ଏମିତି ଲାଇଟ୍ ସାଉଣ୍ଡ ଶୋ ଏନ୍ଜୟ କରିପାରିବେ ମାତ୍ର 100 ଟଙ୍କା ପେ କରିକି। ତ ଚାଲନ୍ତୁ ଯିବା ଘରକୁ।
ଆଉ ଏଇଠି ଛୁଆମାନେ ସବୁ ସେ ବେଲୁନ୍ ଫେଲୁନ୍ ଫୁଙ୍କିବାରେ ଲାଗିଛନ୍ତି। କାଲି ଲିପିର ଯେଉଁଠି ବର୍ଥଡ଼େ ହେଇଥିଲା, ତ ସେଇଠି ସେଇଟା ଲାଗିକି ଥିଲା। ଏମିତି ଦୁଇଟା ବେଲୁନ୍ ଲଗେଇ ଦେଇଥିଲେ ସେମାନେ। ଆଉ ଛୋଟ ଛୁଆ ଗୁଡ଼ାକ ଯାହା ସେମିତି ଟିକେ କରିଦେଇଥିଲେ ଆଉ ବହୁତ ସ୍ପେଶିଆଲ୍ ଫିଲ୍ କରେଇଲେ। ସେଗୁଡ଼ା ସବୁ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ବି ଦେଇଛନ୍ତି, ମୁଁ ସେଗୁଡ଼ା ଦେଖେଇବି ଆପଣମାନଙ୍କୁ।
ଶୁଭ କୋଉଟା ଡାକୁନ?
ଶୁଭ ଗପୁଛି ଛାତ ଉପରେ।
ଶୁଭ,
ଶୁଭ,
କଣ ହବ? ଆଇଲୁ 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 ଆଇଲୁ, ଆ।
ଅମୁଲ ଖାଉଛି।
ଆ ବା।
ଅମୁଲ ଦେ।
ଆ ବା, ଶୁଣୁ ଶୁଣୁ ଶୁଣୁ। ଅମୁଲ ହଉ ଆଣ ଖାଇବା।
ମୁଁ ଟିକେ ମୋଟା କାଇଁ ଦେଖାଯାଉଛି? ମତେ କାଇଁ ଲାଗୁଛି
ତୁ ମୋଟା ହେଇଯାଇଛୁ।
ତ ଟିକେ ଲାଇଟ୍ କମ୍ ଥିଲା, ସେଥିପାଇଁ ଭିଡ଼ିଓର କ୍ୱାଲିଟି ଟିକେ ଭଲ ଆସିନି, କାହିଁକିନା ଏଇ ଟାଇମ୍ରେ ଖରାଦିନ ବହୁତ କରେଣ୍ଟ ଯାଏ, ତ କରେଣ୍ଟ ପଳାଇଥିଲା। ଟିକେ ଲାଇଟ୍ କମ୍ ଅଛି। ତ ଗୋଟେ କେକ୍ ଘରେ ଆଣିଥିଲେ ଆଉ ଗୋଟେ ମୋ ଭଉଣୀମାନେ ଆଣିଥିଲେ ମୋ ପାଇଁ। ଆଉ ଏଇଠି ଫୋନ୍ କଲ୍ରେ ହଜବେଣ୍ଡ ଆଉ ଦିଦି ଆଉ ଆମ କୁନି ବେବି ଅମୁ ଥିଲେ। ତାପରେ ଆମେ ଯାତ୍ରା ଦେଖିବା ପାଇଁ ବାହାରି ଯାଇଥିଲୁ। ରାତିରେ ଖାଇ ପିଇକି ଷ୍ଟାର୍ଟ ହେଇଯାଇଥିଲା ଯାତ୍ରା।
ये सच बात बताएं, क्योंकि इतना अच्छा माहौल हम कभी देखे नहीं थे। तो ज़्यादा कुछ बात नहीं करेंगे, एक गाने से शुरू करेंगे। करण अर्जुन, ये बंधन तो प्यार का बंधन है। उम्मीद करूंगा ये गाना सभी लोगों को पसंद आएगा।
ଆଉ ଆଜି ଥିଲା ଯାତ୍ରାର ଶେଷ ରାତି। ଆଉ ପୁଣି ଥରେ ଓମ୍ କୁମାର ଆସିଯାଇଥିଲେ ଷ୍ଟେଜକୁ। ଆଉ ତାଙ୍କର ବହୁତ ହି ସୁନ୍ଦର ଭଏସ୍ ଆଉ ତାଙ୍କର ସୁନ୍ଦର ଓଡ଼ିଆ ଗୀତ ନେଇ ଆସିଯାଇଥିଲେ। ବହୁତ ସୁନ୍ଦର ଲାଗେ ତାଙ୍କ ଗୀତ ଶୁଣିବା ପାଇଁ, ଲୋକମାନେ ବହୁତ ହି ଏନ୍ଜୟ କରୁଥିଲେ। ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ କେତେ ସାରା ପଇସା ତାଙ୍କୁ ମିଳୁଥିଲା। ତ ଆପଣମାନେ ଦେଖନ୍ତୁ। ଏଇଠି ସମସ୍ତେ ବସିକି ଓମ୍ କୁମାରଙ୍କ ଗୀତକୁ ଏନ୍ଜୟ କରୁଥିଲେ। ମୁଁ ଆଉ ମୋ ଭଉଣୀମାନେ ମଧ୍ୟ ଏଇଠି ବସିଥିଲୁ। ପୁରା ଟୋଟାଲ୍ ଯାତ୍ରା ପଡ଼ିଆ ହିଁ ଏନ୍ଜୟ କରୁଥିଲା ତାଙ୍କର ଗୀତକୁ। ଆଉ ଏତେ ସୁନ୍ଦର ଭଏସ୍ ତାଙ୍କର, ମୁଁ ତାଙ୍କ ଭଏସ୍କୁ କ'ଣ ହିଁ ତାରିଫ କରିବି। ସବୁ ଦର୍ଶକମାନେ ତାଙ୍କ ଭଏସ୍ର ଫ୍ୟାନ୍। ଏଇଠି ଗୋଟେ କମେଡ଼ି ସଙ୍ଗର ଡ୍ୟାନ୍ସ ଚାଲିଥିଲା, ଯେଉଁଟାକି ବହୁତ ହି ସୁପରହିଟ୍ ନାଲି ଆମ୍ବ ଓଡ଼ିଆ ସଙ୍ଗ। ତ ସମସ୍ତେ ବହୁତ ହସୁଥିଲେ ଏ ଗୀତ ଦେଖିକି। ତ ଏଇଠି ଦେଖିପାରୁଥିବେ, ଯାତ୍ରାରେ କାଦୁଅ ପାଇଁ ସେ ଦୋକାନ ପାଖକୁ କେହି ଯାଉନଥିଲେ, କିନ୍ତୁ ଲାଷ୍ଟ ଦିନ ପାଗ ଭଲ ଥିଲା, ତ ବହୁତ ହି ଲୋକ ହେଇଯାଇଥିଲେ। ଦେଖିପାରୁଥିବେ ଆପଣମାନେ, ଯେଉଁଠିକି ଯାଇକି ତା ଭିତରକୁ ପଶିଲା ବେଳକୁ ବହୁତ ସାରା ଲୋକ ଆଉ ଝିଅମାନେ ସେଇଠି ସବୁ କିଣାକିଣି କରୁଥିଲେ, ଯେଉଁ ଜିନିଷ ସବୁ ପଡ଼ିଥିଲା। ଏଠି ଯାତ୍ରା ଷ୍ଟାର୍ଟ ହେଇଯାଇଛି।
ନା, ଯାତ୍ରା ମତେ ମଥୁରା କେକ୍ ଭଲ ଲାଗେ ନା, ମୁଁ ସେଗୁଡ଼ାକୁ ଇଏ କରୁଛି। ଆସୁନୁ, ତୁ କ'ଣ ହଜି ଯାଉଛୁ? ହଁ, ଆମେ ସ୍କୁଟିରେ ପଳେଇବା। ଦେଖନ୍ତୁ ଆମ ଗାଁ ବାସୁଦେବ ମନ୍ଦିର। ଦେଖିଲେ ଦେଖନ୍ତୁ, ନ ଦେଖିଲେ ନାହିଁ, ଆପଣଙ୍କ ଇଚ୍ଛା। ମୁଁ ତ ଏଇଟା ଆକ୍ଚୁଆଲି ବ୍ୟାଟେରୀ ଗାଡ଼ି, ତ ସେଥିପାଇଁ ଧୀରେ ଧୀରେ ଟାଣୁଛି। ତିନି ଜଣ ବସି ପଡୁଛି ତ।
ମୋଟି ମୋଟି ଗୁଡ଼ା ସବୁ 50 କିଲୋ ଉପରେ।
ଆଉ ରାତିଟା ଆଉ ଗାଁରେ ଯାଉଛୁ।
ରାତିରେ ସମସ୍ତେ ଯିଏ
ଏଇଟା ଆମ ପୁରୁଣା ଘର, ଯୋଉଠି ମୁଁ ଜନ୍ମ।
ରାତି 2ଟାରେ ଗାଁରେ ବୁଲୁଛୁ, କେହି କୁଆଡ଼େ ନାହାନ୍ତି।
କେହି କୁଆଡ଼େ ନାହାନ୍ତି, ଖାଲି କୁକୁର ଜଗିଛନ୍ତି।
ସମସ୍ତେ ନିଜ ନିଜ ଘରେ ଶୋଇଥିବା ବେଳେ ଆମେ ବ୍ୟାଟେରୀ ଗାଡ଼ି ଧରି ଗାଁ ପରିବେଷଣ କରୁଛୁ।
ପରିଦର୍ଶନ କରୁଥିବେ।
ହଁ, ପରିଦର୍ଶନ କରୁଛୁ, ସେଇ ଏକା କଥା।
ଏତେ ଭଲ ଓଡ଼ିଆ କହୁଛୁ ତୁ। ବେନୁ ଆଜା ପିଟି ଦେଇଥାନ୍ତ ଏବେ।
ଇଏ
ହଉ, ଆମେ ଏବେ ଗାଁରୁ ବାହାରିକି ପଳେଇ ଆସିଛୁ। ଆଉ ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜଣେଇବେ, ସରି, କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ମୋତେ ଏତେ ସାରା ହାପି ବର୍ଥଡେ ୱିଶ୍ କରିଥିବାରୁ thank you. ଚାଲନ୍ତୁ, ବାଏ ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଆମ ଘର ଏବେ ହେଇଗଲାଣି, ଆମେ ଯାଉଛୁ ଏବେ ଶୋଇପଡ଼ିବୁ। ରାତି 2:30 ପାଖାପାଖି ହେବ ଏବେ।